ଆମେ ତମ ପିତୃପୁରୁଷଙ୍କୁ ଉଦ୍ଧାର କଲୁ, ଆମ ଦକ୍ଷିଣା ପାଉଣା ନ ଦେଇ ସେମିତି କିପରି ଚାଲିଯିବ?
ଶୁଣ ହେ ବ୍ରାହ୍ମଣେ, ମୋ ଦୁଃଖ କାରଣ, ବନବାସୀ ମୁହିଁ ପରା। ପିତା ସନ୍ତାପରେ ବୋଲୁଛେ ବନରେ, ସହି ବର୍ଷା ଶୀତ ଖରା ହେ ବ୍ରାହ୍ମଣେ, ସହି ବର୍ଷା ଶୀତ ଖରା। ରାଜକୁଳେ ଜାତ ହୋଇଥିଲୁ ସତ, କର୍ମ ମୋରା ବଡ଼ ମନ୍ଦ। ଦୁଃଖ ବିନା ସୁଖ ନାହିଁ ଅବଲୋକ, ଦ୍ୱନ୍ଦ୍ୱ ପରେ ଜାତ ଦ୍ୱନ୍ଦ୍ୱ ହେ ବ୍ରାହ୍ମଣେ, ଦ୍ୱନ୍ଦ୍ୱ ପରେ ଜାତ ଦ୍ୱନ୍ଦ୍ୱ। ବନ ଫଳ ମୂଳ ଝରଣାର ଜଳ ଖାଇ ପିଇ ଦିନ ହରେ। ବୃକ୍ଷ ବର କଳ ବାଛକୁ ସମ୍ଭାଳ, ବିଶ୍ରମ କରୁଛା ୟାରେ ବ୍ରାହ୍ମଣେ, ବିଶ୍ରମ କରୁଛା ୟାରେ। ଧନୁ ଶର ବିନା ନାହିଁ କିଛି ନନା, ମନା କର କିମ୍ପା ପଥ। କହେ ଭଗବାନ ହେ ଦ୍ୱିଜରତନ, ଏ କଥାକୁ ମନ ସତ ହେ ବ୍ରାହ୍ମଣ, ଏ କଥାକୁ ମନ ସତ। ହେ ବ୍ରାହ୍ମଣେ, ଧନୁଶର ଓ ବିନ୍ଧମାସ ବୃକ୍ଷର ବକ୍କଳ ବ୍ୟତୀତ ମୋ ପାଖରେ ଅନ୍ୟ କୌଣସି ଦ୍ରବ୍ୟ ନାହିଁ। ମୁଁ ତୁମ୍ଭମାନଙ୍କୁ କିଛି ଦେଇପାରିବି ନାହିଁ। ମୋତେ ଦୟାକରି ପଥ ଛାଡ଼ିଦିଅ, ମୁଁ ମୋ ଚଲାପଥରେ ଚାଲିଯିବି।
ଭାଇନା, ଆରେ ଚାଲାକ ରେ ଜଟିଆ। ମିଛ କଥା କହି ପଳାଇଯିବେ। ସେ କଥା ହବ ନାହିଁ ବାପା ଧନ। ଆମେ ଆମର ପାଉଣା ନ ନେବା ପର୍ଯ୍ୟନ୍ତ ଜମାରୁ ଛାଡ଼ିବୁନୁ ଜଟାଧାରୀ। ବାପ ଯାଅ।
ଏ ବାପା ମାରିବ ରେ। ଚା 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 ଆଇଛୁ।
ମୋତେ ବିଶ୍ୱାସ କର ଭାଇନା, ମୁଁ ତୁମମାନଙ୍କୁ କୌଣସି ଦ୍ରବ୍ୟ ଦେଇପାରିବି ନାହିଁ। ମୋତେ ଦୟାକରି ପଥ ଛାଡ଼ିଦିଅ, ମୁଁ ମୋ ଚଲାପଥରେ ଚାଲିଯିବି।
ଆମ ପାଖରେ କିଛି ନାହିଁ, ଆମେ ତୁମକୁ କିଛି ଦେଇପାରିବୁ ନାହିଁ।
ସେ କଥା ଛାଡ଼ି ଦିଅ ବାପା ଧନ।
14, 21, 27 ବର୍ଷିଆ ବାଲବନ୍ତା ବଞ୍ଚିବେ କିପରି?
ନା, ଆମ ପାଖରେ କିଛି ନାହିଁ, ଆମେ ତୁମକୁ କିଛି ଦେଇପାରିବୁ ନାହିଁ।
ଇଏ କଣ?
କଣ କହିଲ ପୁଅ?
ତୋ ପାଖରେ କିଛି ନାହିଁ। କଣ ତମ ପାଖରେ କିଛି ନାହିଁ?
ଆରେ କୋଉ ବାଟେ
ଏ ଯୋଉ ସୁନ୍ଦରିଆ ସ୍ତ୍ରୀ ଟିକେ ଆଣିଛ, ତା ଦେହରେ ତ କଳା ଭଲ ମଣ୍ଡି ହୋଇଛି। ସେଥିରୁ ଗୋଟାଏ ଦିଟା ବାକି ବିକି ବନ୍ଧା ଚନ୍ଦା କରି ଆଉ ଆମ ପାଉଣା ଦେଇକି ଚାଲିବ।
ଯା ଯା।
ନଚେତେ ଛାଡ଼ିବୁନୁ।
ନାଇଁ।
ସେତାରା
ଗିରିଆ।
ଆଉ ବ୍ରାହ୍ମଣମାନଙ୍କ ବ୍ୟବହାର ସହ୍ୟ କରିହେବ ନାହିଁ। ସେମାନେ ସୀତାଙ୍କ ପଣତକୁ ଟାଣି ଧରିଲେଣି। ଶର ପ୍ରୟୋଗ କରି ସୀତାଙ୍କ ପଣତ ଛେଦନ କର।
ଆବେ ଗିରିଆ, ମୁଁ ଦେଖେ ଦେଖେ। ଓହୋ, ଆରେ ଗିରିଆ,
ଚାଲ।
ଆରେ
ନାଇଁ, ଆମେ ଆସୁଛୁ, ଘରକୁ ଯାଉଛୁ ଭାଇ।
ଝିଅ ଲୋ, ପୁଅ ଲୋ, ସମସ୍ତଙ୍କୁ ଡାକି ଡାକି ଗାୟତ୍ରୀଥକୁ ଧରିକି ପଳେଇ ଯାଉଛୁ, ସାଙ୍ଗ ସାଥୀ ବନ୍ଧୁବାନ୍ଧବ। ଆରେ ବେହି ପୁଅ।
ହଁ ଭାଇ।
ଆରେ ଯାହା ତ ମିଳିଲା ମିଳିଲା। ଆରେ ନହେଲେ ଗିରିଆ।
ହଁ ଭାଇନା।
କଣ ଏଠି ଚିକ୍ ଚିକ୍ ଦେଖାଯାଉଛି ବେ? ନା ନା।
ଭାଇନା, ସେ ଜିନିଷ ହେଇଛି ସେ।
ମୋ ଆଖିରୁ କାଉ କୋଇଲି କେହି ଖସି ଯାଇପାରନ୍ତିନି। ସେଇଠି କଣ ଗୋଟାଏ ଚିକ୍ ଚିକ୍ ଦେଖାଯାଉଛି। ଯାହା ତ ମିଳିଲା ମିଳିଲା, ଦି ଜଣକ ବାଣ୍ଟି କୁଣ୍ଟି ନେଇଥାନ୍ତେ। ତମେ ତ ଦି ଜଣକ ଭାରି ଚାଲାଖରେ।
ଭାଇନା।
କଣ?
ଏଇଟା ତା ଭାଇନା, ଏଇଟା ତା ବୋଉ ପାଇଁ।
କଣ? ଆ ମୁଁ କଣ ମୋ ଦେଢ଼ ଶାଶୁ ପାଇଁ ନେଇଥାନ୍ତି? ତୁ ଯୋଉ କଥା କହୁନୁ ଗିରିଆ ବାପା, ଦେଇଦେ ମତେ।
ହଁ ଭାଇନା।
ଆବେ କର୍ମା ପୁଜୁଳିରେ ପୁରା।
ସେତାରା। ଦବୁନୁ।
ଆବେ ବେହି ପୁଅ,
ପୁଜୁଳିଟା ହେଇଠି ରଖିଛୁ।
ଆବେ
ଭାଇନା, ଦେଖିପାରିବ।
ଭାରି ଚାଲାକ ତମେ ଦି ଜଣ ନା, ଶୁଖିଲାରେ ବାଇଆ ମାରିବାକୁ ଆଇଛ। ଏ ବାପା ସେନ୍ତାରା, ଆଜି नहीं ଛୋଡ଼େଙ୍ଗେ।
ଭାଇନା, ପକେଇ ନେଇଗଲେ।
ଆରେ ବେହି ପୁଅ।
ଭାଇନା।
ଏ ବେହି ପୁଅ।
ହଁ ଭାଇନା।
ଶୁଣ ହେ ବ୍ରାହ୍ମଣ, ଏବେ ମୋହର ବଚନ, କଷ୍ଟ ଭୋଗ କରି କେତେ ଅରଜିବ ଧନ। ଲକ୍ଷେ କନ ଯିବ ଧନ, ଲକ୍ଷେ ଅରଜିଲେ, ଫଳ ପ୍ରାପତ କାଳେ କାଳେ ହେବ।
ଆବେ ଗିରିଆ, କଲ୍ୟାଣ କଲେ ବଖେଇ।
ହଁ ଭାଇନା। ମତେ ଲାଗିଲା ସେଠି
ନାଇଁ, କଲ୍ୟାଣ କଲେ ଜଣା ପଡୁଛି ଆଉ।
କହିଦେଇକି ଗଲା ରେ।
ହଁ, ଆବେ ଅଭିଶାପ ଦେଲେ।
ନା। ଏକୁ ଆଣିଦେଲା ଭାଇନା, ଇଏ ପୁରା ନା ସେତେରାକୁ ସେତେରା।
ହଁ। ହଁ।
ଚାଲ ଚାଲ ଭାଇନା।
ହଁ।
ଏ ଗୋଟିଏ
ଆବେ ଗାଁ ସାଙ୍ଗେ ଲାଗୁଛ ଜାଣିଛ?
ହଁ ଭାଇ।
ଆବେ ଦେଖୁଛ ଦୁର୍ବଳ, ପଏଣ୍ଟ ଟେବୁଲ 2 ନମ୍ବର।